ସାରା ରାଜ୍ୟରେ ବର୍ତ୍ତମାନ eKYC 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା। ଭିତରେ ଯାହା କରୁଛନ୍ତି ସେମାନେ ରାଜ୍ୟର ଆଉ ବିଧାନସଭାକୁ ଚଲେଇ ଦେଉନାହାନ୍ତି। ମୁଁ ନିବେଦନ କରି ବିରୋଧୀ ଦଳଙ୍କୁ, ସେ ପ୍ରକାର ଆଟିଚ୍ୟୁଡ଼ ରଖନ୍ତୁ ନାହିଁ। କଟନୀ ଛଟନୀ ବିଷୟରେ ଯେଉଁ ସେମାନେ ହାଉସ୍କୁ ଷ୍ଟଲ୍ କରୁଛନ୍ତି, କଟନୀ ଛଟନୀ ପ୍ରକୃତରେ ବହୁତ କମ୍। ମାନେ ଯେଉଁଠି ବି ଖବର ମିଳୁଛି କଟନୀ ଛଟନୀ କିଏ କରୁଛି କିମ୍ବା ଇଲିଗାଲ କାମ କରୁଛି, ଆମର ଡିପାର୍ଟମେଣ୍ଟ ତରଫରୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି। ଇତିମଧ୍ୟରେ ଆମେ ଅନେକ ମିଲ୍କୁ ମଧ୍ୟ ସିଲ୍ କରୁଛୁ, ଅନେକ ମିଲ୍କୁ ମଧ୍ୟ ଆମେ ଶୋ କଜ୍ ମାଗିଛୁ ଏବଂ ଅନେକ ଅଫିସର ମଧ୍ୟ ସେଥିରେ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ୍ ନିଆଯାଇଛି। ଡିଟେଲ୍ ରିପୋର୍ଟ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ସରକାର ପୁରା ଆଲର୍ଟ ଅଛି। କଟନୀ ଛଟନୀ ଆଦୌ କରେଇଦେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଆମେ ପାଳନ କରିବାରେ ସମର୍ଥ ହେଇଛୁ। ବହୁତ କୃଷକମାନେ ଏଥରକ ଏଫ୍ଏକ୍ୟୁ ଧାନ ଆଣିଛନ୍ତି ଏବଂ ଏଫ୍ଏକ୍ୟୁ ମାନର ଧାନ ଆଣିକିରି ସେ ବିନା କଟନୀ ଛଟନୀରେ ପଇସା ପାଇଛନ୍ତି, ସଠିକ୍ ସମୟରେ ପଇସା ପାଇଛନ୍ତି। ଯେଉଁଠି ବି ପଇସା ପାଇବାରେ ଡିଲେ ହେଇଛି, ଗୋଟେ ଅଧେ କମ୍ପ୍ଲେନ୍ ଆସିଛି, ତାକୁ ଆମେ ଇମିଡ଼ିଏଟ୍ ସଲ୍ଭ କରିଛୁ।
କେତେ ପ୍ରୋକ୍ୟୁରମେଣ୍ଟ ଏବେ ସୁଦ୍ଧା ସରିଲାଣି?
ପ୍ରୋକ୍ୟୁରମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସରିଲାଣି। ଗତ ବର୍ଷ ଟୋଟାଲ ଖରିଫରେ 98 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଆମେ ଏ ବର୍ଷ ସୁଦ୍ଧା, ଏଇ 15 ତାରିଖ ସୁଦ୍ଧା 2 ଲକ୍ଷ ଅଧିକ, 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି ଏବଂ ଆମର ଟାର୍ଗେଟ୍ 77 lakh metric ton। ଆମେ ସେଟା ଟାର୍ଗେଟ୍ ଆଚିଭ୍ କରିବୁ। ଆମର ଟାଇମ୍ ପିରିୟଡ଼ ଅଛି 31 ମାର୍ଚ୍ଚ। ତେଣୁ ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ ଚାଲିଛି, କେଉଁଠି ବି କଟନୀ ଛଟନୀ ହେଉନାହିଁ। ଆଉ ଯେଉଁଠି ବି କେହି ବି କରୁଛି, ମିଲର ହୁଅନ୍ତୁ ବା ଦଲାଲ ହୁଅନ୍ତୁ, ଆମେ ଆକ୍ସନ୍ ନେବାରେ ଡେରି କରିନାହୁଁ।
କେତେ ଚାଷୀଙ୍କୁ ଇନପୁଟ ସବସିଡି ଦିଆସରିଲାଣି ସାର୍? କେତେ?
ଆମେ ଲଗଭଗ 12 ଲକ୍ଷ ଚାଷୀ ଇନପୁଟ୍ ସବସିଡ଼ି ପାଇସାରିଲେଣି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁଟା କୁହାଯାଉଛି, ଏବଂ ମିନିମମ୍ ଯେଉଁ ପ୍ରାଇସ୍ ଅଛି MSP 2300 ଟଙ୍କା, ସେଟା ମଧ୍ୟ ମିଳିସାରିଲାଣି। ଆମେ କହିଥିଲୁ 48 ଘଣ୍ଟା ଭିତରେ ପେମେଣ୍ଟ ହେବ, 48 ଘଣ୍ଟା ଭିତରେ ପେମେଣ୍ଟ ପ୍ରାୟ ହେଇଯାଉଛି।
ସାର୍, eKYC ର ଯୋଉ ଦିନ ରହିଥିଲା, ଆଜି 15 ସରିବା କଥା।
eKYC ବାବଦରେ କହିବି। eKYC ସମୁଦାୟ ପରିବାର ହେଉଛି 97,77,351 ପରିବାର। ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତେ ସମୁଦାୟ ଇନକ୍ଲୁଡ଼ ହେଇଛି। ସଦସ୍ୟ ହେଉଛନ୍ତି, ଏଇ ଯେଉଁ ପରିବାର ସଦସ୍ୟ ସଂଖ୍ୟା ହେଉଛି 3,32,33,311। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା eKYC ହେଇଛି 2,99,08,457। ଅବିକା ପରସେଣ୍ଟେଜ ଆମେ ଯଦି ହିସାବ କରିବା, 90% ବର୍ତ୍ତମାନ eKYC ସରିଲାଣି। କିନ୍ତୁ କଥା ହେଉଛି କ'ଣ, ଆମେ ଫେବୃଆରୀ 15 ଲାଷ୍ଟ ଡେଟ୍ ରଖିଥିଲୁ, ଆଜି ସେଇ ଡେଟ୍ ସରିଯାଉଛି। କିନ୍ତୁ ମୋ ପାଖରେ ରିପୋର୍ଟ ଆସି ପହଞ୍ଚିଲା ଯେ 301, 341 ଆଉ ସେଣ୍ଟର ବୁଝେ, ମାନେ PDS point, 311 PDS ପଏଣ୍ଟରେ ସ୍ଲୋ ନେଟୱାର୍କ ଅଛି। କିଛି ଜାଗାରେ ନେଟୱାର୍କ ଆଦୌ ନାହିଁ। ସ୍ଲୋ ନେଟୱାର୍କ ହେଉଛି 111 ଜାଗାରେ ଏବଂ ନୋ ନେଟୱାର୍କ 230। ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଆମେ କିଛି ଲୋକ eKYC କରିବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ତରଫରୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆଜ୍ଞା, ଆମେ ସ୍ଲୋ ନେଟୱାର୍କ କାରଣରୁ ବା ନୋ ନେଟୱାର୍କ କାରଣରୁ ଆମେ କରିପାରୁନାହୁଁ, ଆମକୁ କିଛି ସମୟ ଦିଆଯାଉ, ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ eKYC ଚାଲିବ।
ସାର୍, ସେଇ
ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏଇସବୁ ଜାଗା ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ। ଅବିକା ଫାଇଲ୍ ମୁଁ ଦସ୍ତଖତ କଲି।
ଆମେ ଡିଭାଇସ୍ ସବୁ ଲଗେଇବୁ ସେ ଅଞ୍ଚଳରେ, ସେ ପଏଣ୍ଟ ମାନଙ୍କରେ, ଯାହାଫଳରେ ନେଟୱାର୍କ କାମ କରିବ ଆଉ ତାଙ୍କର ଅସୁବିଧା ହେବ ନାହିଁ। ଏବଂ 31 ମାର୍ଚ୍ଚ ସୁଦ୍ଧା ଆମେ ଟୋଟାଲ eKYC କାର୍ଯ୍ୟକ୍ରମ ସାରିବୁ।
ସାର୍, କେବଳ ସେଇ ସେଣ୍ଟର ଗୁଡ଼ିକରେ ନା ବାକି ସେମାନେ କରିପାରିବେ?
ନାଇଁ। ଯେଉଁ ଜାଗାରେ ପ୍ରୋବ୍ଲେମ୍ ଦେଖାଯାଉଛି, ଆବଶ୍ୟକତା ଅଛି, ଆମେ ସେଇ ଜାଗାରେ ସେ ଡିଭାଇସ୍ ସବୁ ଲଗେଇବୁ। ସେ ଡିଭାଇସ୍ ଲଗେଇଲା ପରେ ସ୍ପିଡ଼ି ହେବ ସେଠି ନେଟୱାର୍କଟା ଏବଂ
ସାରା ରାଜ୍ୟ ପାଇଁ ନା ସେଇ ସେଣ୍ଟର ପାଇଁ?
ସେଇଥିପାଇଁ ଟାଇମ୍ ଆମଟା ବଢ଼େଇଲୁ।
ସାରା ରାଜ୍ୟରେ ବଢ଼ିବ?
ନାଇଁ, ସେଟା ସାରା ରାଜ୍ୟରେ ବଢ଼ିବ। ଯେତେବେଳେ ବଢ଼ିବ, କେବଳ ସେଇ ପଏଣ୍ଟ ଉପରେ ବଢ଼ିବ ନାହିଁ, ସାରା ରାଜ୍ୟରେ ବର୍ତ୍ତମାନ eKYC 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା।